ଭୋଟରଙ୍କ ନଖରେ କାହିଁକି ଲଗାନ୍ତି ନୀଳ କାଳି? ନୀଳ ସ୍ୟାହି ପଛର ଅଜଣା କଥା। ଆଶ୍ଚର୍ଯ୍ୟ କରିଦେବ ଲିଟର ପିଛା ଦାମ। ବିହାର ବିଧାନସଭା ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ଭିତରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ନୀଳ ସ୍ୟାହି। ତେବେ ଏହି ସମୟରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଯେ ଭୋଟ ଦେବାବେଳେ ଭୋଟରଙ୍କ ହାତରେ ଏକ ସ୍ୱତନ୍ତ୍ର କାଳି ବ୍ୟବହାର କରାଯାଇଥାଏ, ଯାହା ହଠାତ୍ ହାତରୁ ଲିଭି ନଥାଏ। ହେଲେ ଏହି ସ୍ୟାହି କାହିଁକି ବ୍ୟବହାର କରାଯାଏ? ଏହାର ଦାମ କେତେ? ଏ ନୀଳ ସ୍ୟାହି ପଛରେ ରହିଛି କି କିଛି ରୋଚକ କାହାଣୀ? ଆସନ୍ତୁ ଜାଣିବା। ଏହି ନୀଳ ସ୍ୟାହି କେବଳ ଭାରତ ନୁହେଁ, ବିଶ୍ୱର 35ଟି ଦେଶରେ ଭୋଟରଙ୍କ ପାଇଁ ବ୍ୟବହାର କରାଯାଉଛି। ଏହି ସ୍ୟାହିର କାହାଣୀ ଭାରତରେ 1951-52 ସାଧାରଣ ନିର୍ବାଚନରୁ ଆରମ୍ଭ ହୋଇଥିଲା। ଭୋଟର ବାରମ୍ବାର ଭୋଟ ଦେବା ଅଭିଯୋଗ ନିର୍ବାଚନ କମିଶନଙ୍କ ନିକଟକୁ ପହଞ୍ଚିବାରୁ କମିଶନ ଏପରି ଏକ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଲେ, ଯେଉଁଥିରେ ଭୋଟ ଦେଇସାରିଥିବା ଭୋଟରଙ୍କୁ ଚିହ୍ନଟ କରିହେବ ଓ ସେ ବାରମ୍ବାର ଏଠି ସେଠି ଭୋଟ ଦେଇପାରିବେନି। ଏଥିଲାଗି ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ ଅଫ୍ ଇଣ୍ଡିଆଙ୍କ ସହାୟତା ନିଆଯାଇଥିଲା। ଏନ୍ପିଏଲ୍ ପାଣି ଓ ସାବୁନରେ ଲିଭୁନଥିବା ସ୍ୟାହି ତିଆରି କରିଥିଲେ। 1952 ମସିହାରେ ଏହି ସ୍ୟାହିକୁ NPL O council of scientific and industrial ରିସର୍ଚ୍ଚର ବୈଜ୍ଞାନିକ ଏହାକୁ ତିଆରି କରିଥିଲେ। ଏହି ସ୍ୟାହି ତିଆରିର କଣ୍ଟ୍ରାକ୍ଟ ମୈସୁରର ପେଣ୍ଟସ୍ ଆଣ୍ଡ ବାର୍ନିସ୍ ଲିମିଟେଡ୍କୁ ମିଳିଥିଲା। କର୍ଣ୍ଣାଟକର ଏହି କମ୍ପାନୀ ଆଜି ମଧ୍ୟ ଗୋପନୀୟତାର ସହ ଏହି ସ୍ୟାହିକୁ ତିଆରି କରୁଛି। 1971 ମସିହା ପୂର୍ବରୁ ଏହି ସ୍ୟାହିକୁ ଭୋଟରଙ୍କ ଆଙ୍ଗୁଳିରେ ଲଗାଯାଉଥିଲା। ହେଲେ ଅନେକ ଭୋଟର ଏହାକୁ ଲଗାଇବାକୁ ରାଜି ହେଉନଥିଲେ। ଏହାଛଡ଼ା ଏହି ସ୍ୟାହିକୁ ଲୋକେ ରଗଡ଼ି ଲିଭେଇ ଦେବାର ମଧ୍ୟ ଆଶଙ୍କା ଥିଲା। ତେଣୁ ନିର୍ବାଚନ ଆୟୋଗ 1971ରେ ଏହି ସ୍ୟାହି ଆଙ୍ଗୁଳି ବଦଳରେ ନଖରେ ଲଗାଇବାକୁ ନିୟମ କରିଥିଲେ। ସେବେଠାରୁ ସ୍ୟାହି ଆଙ୍ଗୁଳି ନଖରେ ଲଗାଯାଉଛି। ଏହାଦ୍ୱାରା ନଖ ବଢ଼ିବା ସହିତ ଚିହ୍ନ ମଧ୍ୟ ବଢ଼ି ବଢ଼ି କଟିଯିବ। ନିର୍ବାଚନ ବେଳେ ବ୍ୟବହାର ହେଉଥିବା ଏହି ସ୍ୟାହିର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଲିଟର ଏହି ନୀଳ ସ୍ୟାହିର ଦାମ ପାଖାପାଖି 12,700 ଟଙ୍କା ହେବ। ଅର୍ଥାତ୍ 10 ml ସ୍ୟାହି ଥିବା ଗୋଟିଏ ଛୋଟ ବୋତଲ କିଣିବାକୁ ନିର୍ବାଚନ ଆୟୋଗ 127 ଟଙ୍କା ଖର୍ଚ୍ଚ କରିଥାନ୍ତି। ଖାଲି ସେତିକି ନୁହେଁ, 2024 ନିର୍ବାଚନ ସମୟରେ ଏହି ନୀଳ ସ୍ୟାହି କିଣିବାକୁ ପାଖାପାଖି 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଭାରତୀୟ ନିର୍ବାଚନ ଆୟୋଗ। Bureau report, Kanak digital.